ଯେଉଁ ସରକାର 50 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରିଛନ୍ତି ଏବଂ ଆପଣଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି, ତାକୁ ନେଇ ଆପଣ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ 50 ଲକ୍ଷ ଟଙ୍କା ଆମର ଅନୁଦାନ ରାଶି ଘୋଷଣା କରିଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ। ଏବଂ ଆମର ପ୍ରିୟ ବିଧାୟକ ଆମକୁ ସବୁବେଳେ ପ୍ରେରଣା ଦେଇ ଆସିଛନ୍ତି। ଏ ଯେଉଁ କୋଭିଡ଼-19 ସାରା ମାନେ ପୃଥିବୀରେ ଯେଉଁ ପ୍ରକାର ଗୋଟେ ବାତାବରଣ ସୃଷ୍ଟି ହେଲା, ତାକୁ ସମସ୍ତେ ଆମେ ଭୟଭୀତ ହେଇଯାଇଥିଲୁ। ତେଣୁ ଏ ଭୟଭୀତିକୁ ଦୂର କରିକି distance maintain, social distance maintain, ସଙ୍ଗରୋଧ ଦ୍ୱାରା ଆମେ ଏଥିରୁ ମୁକ୍ତି ପାଇବା। ଏବଂ ଏଥିରେ ଆମର ମୋ ପଞ୍ଚାୟତରେ ମୁଁ ବହୁତ ଗୁଡ଼ାଏ କାମ କରିଛି। ତାକୁ ତ କହିଲେ ବର୍ତ୍ତମାନ ବହୁତ ସମୟ ଲାଗିବ। ମୁଁ ସଂକ୍ଷିପ୍ତରେ କିଛି କହିବାକୁ ଚାହୁଁଛି। ମୁଁ ବର୍ତ୍ତମାନ ଯେତିକି ଆରମ୍ଭରୁ କାମ କରିଛି, ମୋ ସାଙ୍ଗେ ଆମ ବଡ଼ ଭାଇ ବିଭିନ୍ନ ରଣା ସମିତି ସଭ୍ୟ, ଆମ ଦଳର ସଭାପତି, ଇଏ ଆଶା, ଅଙ୍ଗନବାଡ଼ି ତ ଆରମ୍ଭ କରି ମହିଳା ଗ୍ରୁପର ଯିଏ ଆମର ସଭାପତି ଅଛନ୍ତି ସମସ୍ତ, ଏବଂ ଆମ ଶିକ୍ଷକ ମାନେ ଯେଉଁ ନୋଡ଼ାଲ ଅଫିସର ଏଠି ଅଛନ୍ତି ଧରଣୀଧର ବାରିକ, ସମସ୍ତେ ଆମକୁ ଏଠି ସହଯୋଗ କରିଛନ୍ତି। ଏବଂ ଏ ପଞ୍ଚାୟତରୁ ଆମେ ସଙ୍ଗରୋଧ ଗୃହରେ ପିଲାମାନଙ୍କୁ ରଖି ଠିକ୍ ଭାବରେ ଖାଇବା ପିଇବା, ସରକାରଙ୍କ ଯେଉଁ ନୀତି ନିୟମ ଅଛି ସଠିକ୍ ଢଙ୍ଗରେ ଆମେ ପାଳନ କରିଛୁ। ତାଙ୍କୁ ବି ଆସଲାମ ସାର୍ ଆମର ଏଠି ଯେଉଁ ଅଛନ୍ତି ମାନେ ସୁପରଭାଇଜର, ସିଏ ବି ବହୁତ ଆମକୁ ପ୍ରେରଣା ଦେଇଛନ୍ତି। ଛୁଆମାନଙ୍କୁ, ପିଲାମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବୁଝେଇଛନ୍ତି କେମିତି ସଙ୍ଗରୋଧ ରହିବ, କେମିତି ତୁମକୁ ପ୍ରବାସୀ ଓଡ଼ିଆ ଯେଉଁ ଆସିଛ ତୁମକୁ ଆମେ ରୋଗୀ ଭାବରେ ଗ୍ରହଣ କରିବୁନୁ, ତୁମକୁ ଆମେ ଆମର ପିଲା ଭାବରେ ଗ୍ରହଣ କରିବୁ। ଯେଉଁ ସଠିକ୍ ଢଙ୍ଗରେ ପରିଚାଳନା କରିକି ଆମେ କେମିତି କରୋନାରୁ ମୁକ୍ତ ହେବୁ ଏବଂ ଦେଶକୁ ବଞ୍ଚେଇବୁ, ଆମ ପଞ୍ଚାୟତକୁ ବଞ୍ଚେଇବୁ, ସେଥିପାଇଁ ପ୍ରୟାସ ଜାରି ରଖିଛୁ।
ଯେଉଁ ପ୍ରବାସୀ ଭାଇ ଭଉଣୀମାନେ ଆସୁଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, ତାକୁ ନେଇ ଆପଣଙ୍କ ଗାଁ ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଗାଁ ଲୋକଙ୍କ ପ୍ରତିକ୍ରିୟା ପ୍ରଥମରୁ ଏଠି ଯେଉଁ ଦୁଇ ସାହି ଅଛି ଏବଂ ଗାଁ ଲୋକ କହିଲେ ଏଠି କ୍ୱାରେଣ୍ଟାଇନ୍ ସେଣ୍ଟର କରନି, ଆମର ରୋଗ ବଢ଼ିଯିବ। କିନ୍ତୁ ଆମର ଏଠି ଆଶା, ଅଙ୍ଗନବାଡ଼ି ସମସ୍ତେ ଯାଇକି ଘରେ ଘରେ ବୁଝେଇଛୁ, ଦେଖ କେବଳ ସଙ୍ଗରୋଧ ହେଲେ ଏ ରୋଗ ମୁକ୍ତ ପାଇବ। ତେଣୁକରି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆମେ ଯେକା ରୋଗକୁ ଘୃଣା କରିବା, ରୋଗକୁ ଯେକା ତାଙ୍କୁ ପୂରେଇ ଦେବାନି, ତାହେଲେ ସେ ଯେଉଁଠି ହେଲେ ତ ସଂକ୍ରମିତ ହେଇକି ଆସିବେ, ତ ଆମଠୁ ତା ସଂକ୍ରମଣ ହେବ। ଯଦିକା ସଙ୍ଗରୋଧ ଗୃହରେ ସେ ରହିବେ, ତାହେଲେ ସେମାନଙ୍କ କୋଭିଡ଼-19 ପରୀକ୍ଷା ହେବ, ସେମାନେ ଯେକା ବାହାରିଲା ସେମାନଙ୍କୁ ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ୍ ଅଛି ସେ ରୋଗରୁ ନିରାକରଣ ହେଲେ ଆମେ ବି ମୁକ୍ତି ପାଇପାରିବା। ସେ ଲୋକମାନେ ବି ବୁଝି ଯାଇଛନ୍ତି, ତାକୁ ବିରୋଧ କରିନାହାନ୍ତି, ସହଯୋଗ ଗ୍ରାମବାସୀ ସମ୍ପୂର୍ଣ୍ଣ ରୂପେ ସହଯୋଗ ଏଥିରେ କରିଛନ୍ତି ଆମକୁ।
ଆପଣ ଜଣେ ସରପଞ୍ଚ ହିସାବରେ ଅନ୍ୟ ସରପଞ୍ଚମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଏଇଟା ତ ମାନେ କହିବାକୁ ଗଲେ ମୁଁ ଯାହା ଦେଖୁଛି ଅଙ୍ଗେ ବି ଲିଭେଇଛି। ଆମକୁ ମୁଖ୍ୟମନ୍ତ୍ରୀ ଡିକ୍ଲାର କରି ନଥିଲେ କାମ କରୁଛୁ, ମାନେ କଲେ ବି କାମ କରିବୁ। କିନ୍ତୁ ବହୁତ ସରପଞ୍ଚ ମାନେ ଯେଉଁଭଳିଆ କାର୍ଯ୍ୟକ୍ରମ ଏ କୋଭିଡ଼-19 କରିଛନ୍ତି, ମୁଁ ତାକୁ ଅଶେଷ ଅଶେଷ ମୋ ସରପଞ୍ଚ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ଏଇଭଳି କାର୍ଯ୍ୟକ୍ରମ କରନ୍ତୁ। ନିର୍ବାଚିତ ପ୍ରତିନିଧି ମାନେ ଆମର ଯେତେବେଳେ ଭାରତ ସ୍ୱାଧୀନତା ହେଲା, ମହାମାନବ ମହାତ୍ମା ଗାନ୍ଧୀ କହିଥିଲେ ଗାଁର ଆତ୍ମା, ମାନେ ଭାରତର ଆତ୍ମା ଗାଁରେ ଅଛି। ତ ଆଜି ପ୍ରକୃତ ଶାସନର ଯିଏ ମୁଖ୍ୟ ଆମ ପ୍ରଧାନମନ୍ତ୍ରୀ, ସେ ବୁଝିପାରିଲେ ଯେ ଗାଁର ଆତ୍ମା ହିଁ ମାନେ ଭାରତର ଆତ୍ମା ହିଁ ଗାଁ। ତେଣୁକରି ପ୍ରକୃତ ଏଠି ଯେଉଁମାନେ ପ୍ରତିନିଧି ଅଛନ୍ତି ତାଙ୍କୁ କିଛି କ୍ଷମତା ଦେଲେ ସେ ଗାଁରେ ସବୁ ପ୍ରକାର ସିଷ୍ଟମ କାମ ଧନ୍ଦାଠୁ ଆରମ୍ଭ କରି ରୋଗର ନିରାକରଣ ହେଇପାରିବ। ତ ଏଥିରେ ସରପଞ୍ଚ ଭାଇମାନଙ୍କୁ ଯେଉଁ ଜିଲ୍ଲାପାଳର କ୍ଷମତା ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିପାଇଁ ତାଙ୍କ କୃତଜ୍ଞତା ଏବଂ ସେ କ୍ଷମତାକୁ ସେ କେବେ ଦୁରୁପଯୋଗ ନ କରନ୍ତୁ କି କରିନାହାନ୍ତି, ତାକୁ ସହଯୋଗ କରି ସମସ୍ତ କାର୍ଯ୍ୟକ୍ରମ କରିଛନ୍ତି। ଅଶେଷ ଧନ୍ୟବାଦ ମୋ ସରପଞ୍ଚ ଭାଇମାନଙ୍କୁ, ଭଉଣୀମାନଙ୍କୁ।
ଆଠଗଡ଼ରୁ କବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।